15 ମିନିଟ୍ ମଧ୍ୟରେ ତିଆରି ହେବ 10,000 କାଗଜ ଡଙ୍ଗା। ଆଉ ଏହି କୀର୍ତ୍ତିମାନ ସ୍ଥାନ ପାଇବ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ। ଏପରି ଏକ ପରିକଳ୍ପନା କରି କଟକ ମହାନଗର ନିଗମ ଜୋରଦାର ପ୍ରସ୍ତୁତି ଚଳାଇଛି। ଏଥିପାଇଁ ଶନିବାର ସିଏମ୍ସିର ସମସ୍ତ କର୍ପୋରେଟରମାନଙ୍କୁ ତାଲିମ ଦିଆଯାଇଛି। ଏହି ଡଙ୍ଗା ନିର୍ମାଣରେ ସବୁ ବର୍ଗର ଲୋକଙ୍କୁ ସାମିଲ କରାଯିବ। ଏହାସହ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନଙ୍କର ସ୍ୱତନ୍ତ୍ର ସହାୟତା ନିଆଯିବ ବୋଲି କହିଛନ୍ତି ମେୟର। ଆସନ୍ତା 12 ତାରିଖରେ ବାରବାଟୀ ଷ୍ଟାଡିୟମରେ ନିର୍ମାଣ ହେବ ଡଙ୍ଗା। ଏହାଦ୍ୱାରା ଆମ କଟକ ତଥା ରାଜ୍ୟ ବିଶ୍ୱ ଦରବାରରେ ଅଧିକ ପରିଚିତି ଲାଭ କରିବ ବୋଲି କହିଛନ୍ତି କର୍ପୋରେଟର। ସିଏମ୍ସିର ଏହି ପଦକ୍ଷେପକୁ ନେଇ ସାଧାରଣରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହେବାକୁ ଯାଉଥିବା ବାଲିଯାତ୍ରାରେ ଅନେକ ନୂଆ ଫର୍ଦ୍ଦ ଯୋଡ଼ି ହେବ। ଏହା ମଧ୍ୟରୁ ଅନ୍ୟତମ ହେଉଛି ମହାନଦୀର ନୀଳ ଜଳରାଶିରେ ଲେଜର ଓ ଲାଇଟ୍ ସାଉଣ୍ଡ ଶୋ। କଟକ ଓ ଓଡ଼ିଶାର ଐତିହ୍ୟ ପରମ୍ପରାକୁ ନେଇ ପ୍ରଦର୍ଶିତ ହେଉଛି ଏହି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ଏହି ଶୋ ପାଇଁ କୋଟିଏ ଟଙ୍କା ଖର୍ଚ୍ଚ ହେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। Bureau report, mobile news 24/7।